ରାଉରକେଲା କଲେଜରେ ଲାଇବ୍ରେରୀ ମୁକ୍ତ ବିତରଣ ବ୍ୟବସ୍ଥା ସହ ନୂତନ ଗୃହ ଉଦ୍ଘାଟନ। ରାଉରକେଲା କଲେଜ ରାଉରକେଲାଠାରେ କମ୍ପ୍ୟୁଟରଯୁକ୍ତ ମୁକ୍ତ ବିତରଣ ବ୍ୟବସ୍ଥା ଲାଇବ୍ରେରୀର ନୂତନ ଗୃହ ଉଦ୍ଘାଟିତ ହୋଇଯାଇଛି। ଲାଇବ୍ରେରୀ ଇନଚାର୍ଜ ପ୍ରଫେସର ତପସ୍ୱିନୀ ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ରବୀନ୍ଦ୍ର କୁମାର ଜେନାଙ୍କ କରକମଳରେ ଏହି ନୂତନ ଗୃହ ଉଦ୍ଘାଟିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଏହି ଲାଇବ୍ରେରୀରେ 27,711 ପୁସ୍ତକ ରହିଛି। କଳା, ବାଣିଜ୍ୟ, ବିଜ୍ଞାନ ସମେତ ଗଳ୍ପ, ସାହିତ୍ୟ, ବିଭିନ୍ନ ପ୍ରକାରର ପୁସ୍ତକକୁ କମ୍ପ୍ୟୁଟର ମାଧ୍ୟମରେ ଖୋଜିବାର ସୁବିଧା ସମସ୍ତଙ୍କ ପାଇଁ ଉପଲବ୍ଧ। ଏନେଇ ଅଧ୍ୟକ୍ଷ ଡକ୍ଟର ଜେନା କହିଲେ ଯେ ଏଭଳି ଲାଇବ୍ରେରୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉପାଦେୟ ହୋଇପାରିବ। କମ୍ପ୍ୟୁଟର ମାଧ୍ୟମରେ କେଉଁ ବହି କେଉଁ ସ୍ଥାନରେ ଅଛି, ତାହା ସହଜରେ ଜାଣିହେବ। ସେହିପରି ଏହି ଗ୍ରନ୍ଥାଗାର ଛାତ୍ରଛାତ୍ରୀଙ୍କ ବୌଦ୍ଧିକତା ଜ୍ଞାନ ବୃଦ୍ଧିରେ ସହାୟକ ହୋଇପାରିବ ବୋଲି ସେ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଅଧ୍ୟାପିକା ରଶ୍ମିପ୍ରଭା ମଥାନ, ରଞ୍ଜିତ ପ୍ରଧାନ, ରଶ୍ମିରଞ୍ଜନ ରାଉତ, ଲାଇବ୍ରେରିଆନ୍ ରାମଦାସ ଟୁଡୁ, ଗଗନ ବିହାରୀ ବେହେରା, ଅର୍ପିତା ବେହୁରିଆ, ଅଧ୍ୟାପକ କରୁଣାକର ପାଟଶାଣୀ, ଭାରତୀ ବରୁଆ, ବନ୍ଦନା ସୋରେନ, ମନୋଜ ଦଳେଇ, ଅନୁପ ଏକା, ତରଣୀ ନାୟକ, ବୈଜୟନ୍ତୀ ବାରିକଙ୍କ ସମେତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ଆପଣଙ୍କ ମହାବିଦ୍ୟାଳୟରେ, ସେ ସମ୍ପର୍କରେ ପଦେ।
ମୁଁ ଡକ୍ଟର ରବୀନ୍ଦ୍ର କୁମାର ଜେନା, ରାଉରକେଲା କଲେଜ ଏବଂ ରାଉରକେଲା ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଅଛି। ଆଜି ଆମର ଏଇ ଯେଉଁ ଲାଇବ୍ରେରୀରେ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି ଆମର ଲାଇବ୍ରେରୀ ଇନଚାର୍ଜ ଶ୍ରୀମତୀ ତପସ୍ୱିନୀ ମିଶ୍ର। ଏଥିରେ ଆମର ଲାଇବ୍ରେରୀ ଯେଉଁ 27,711 ଖଣ୍ଡ ବହି ଅଛି, ଏଥିରେ ଲାଇବ୍ରେରୀର ଓପନ୍ ଆକ୍ସେସ୍ ଫାସିଲିଟି ଆମେ ପିଲାଙ୍କୁ ଆଭେଲେବୁଲ୍ କରାଇଛୁ। ଗୋଟେ ପିଲା ଆସିଲେ, ଆଗରୁ ଯେମିତି ସେ ଟ୍ରାଡ଼ିସନାଲ୍ ୱେରେ ବହି ଜାଣିପାରୁନଥିଲା, ବୁଝିପାରୁନଥିଲା କେଉଁଠି ଅଛି, କ'ଣ ଅଛି, ସେ ଗୋଟେ ଆମର ଏଠି ଗୋଟେ ଟେକ୍ନୋଲୋଜି ଫାସିଲିଟି ଅଛି। ସେଥିରେ ସେ ଏଣ୍ଟ୍ରି କରିଦେଲେ ଟାଇଟଲ୍ଟି ବହିର, ସେ କେଉଁ ସେଲ୍ଫରେ ଅଛି, କେଉଁଠି ଅଛି, ତା'ର ବିଶଦ ବିବରଣୀ ଜାଣିପାରିବ। ଜାଣିପାରିଲେ ତାକୁ ସହଜରେ ବହିଟି ଉପଲବ୍ଧ ହେବ ଏବଂ ସେ ତା ଘରକୁ ନେଇକି ଯେତିକି ଆମର ସମୟ ମୁତାବକ ଅଛି, ସେ ତା ଘରକୁ ନେଇ ପଢ଼ିପାରିବ ଏବଂ ତା'ର ସେ ରିଟର୍ଣ୍ଣ କରିପାରିବ। ବହିଟାକୁ ଜାଣିବା, ଶୁଣିବା ଏବଂ ବହି ଗୋଟିଏ ଯିଏକି ସବୁଠୁ ଭ୍ୟାଲୁଏବୁଲ୍ ଜିନିଷ ଯେ ତା ପାଇଁ ଅନେକ ଜ୍ଞାନର ଗନ୍ତାଘର, ଜ୍ଞାନର ଗୋଟିଏ ସେ ଗୋଟିଏ ଷ୍ଟୋର୍ ହାଉସ୍। ତେଣୁ ତାକୁ ସୁବିଧା ହେବ। ତେଣୁ ଏଇ ଫାସିଲିଟିଟା ଆଜି ଆମେ ଉପଲବ୍ଧ କରାଇ ଆମର କଲେଜ ଇତିହାସରେ ଗୋଟିଏ ନୂତନ ପୃଷ୍ଠା ଉନ୍ମୋଚନ କରିଛୁ। ମୁଁ ଏଥିପାଇଁ ମୋର ଲାଇବ୍ରେରୀ ଇନଚାର୍ଜ ମ୍ୟାଡ଼ାମ୍ ଶ୍ରୀମତୀ ତପସ୍ୱିନୀ ମିଶ୍ର, ତାଙ୍କର ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଧନ୍ୟବାଦ, ଧନ୍ୟବାଦ ସାର୍।